ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ର ଆପଣଙ୍କୁ ଆଜି ଏଇ ମୋ ଚ୍ୟାନେଲ ମାଧ୍ୟମରେ କିଛି ଉପାଦେୟ କଥା କହିବି। ଏ ଜୀବ କେମିତି ମୁକ୍ତି ଲାଭ କରିବ ସେଇ ବିଷୟରେ ମୁଁ ଆପଣଙ୍କୁ କେତୋଟି ଉପାଦେୟ କଥା କହିବି। ଆପଣ ଶ୍ରଦ୍ଧା ସହକାରେ ଶୁଣି ରହନ୍ତୁ। ଜୀବ ଜନ୍ମ ଲାଭ କରେ, ପୁଣି ବାଲ୍ୟ କୈଶୋର ଯୌବନ ଜରା ଦେଇ ପୁଣି ସେ ମୃତ୍ୟୁ ଲାଭ କରେ। ଏ ଜୀବ ଆମେ ଜାଣିପାରୁନା ଏ ଜୀବ ମୁକ୍ତି ଲାଭ କଲା ନା ସେ ନରକରେ ଘାଣ୍ଟି ହେଲା ନା ସେ ସ୍ୱର୍ଗକୁ ଚାଲିଲା। ଏହି ବିଷୟ ନେଇ ଆମେ ଅନେକ ସମୟରେ ଚିନ୍ତାଗ୍ରସ୍ତ ମଧ୍ୟ ହେଉ। ତେଣୁ ସେଇ ବିଷୟରେ ମୁଁ ଆପଣଙ୍କୁ କେତେଗୋଟି ଉପାଦେୟ କଥା କହିବି, ଆସନ୍ତୁ ଯିବା। ସତ୍ୟ ଯୁଗରେ ଏ ମଣିଷ ମୁକ୍ତି ପାଇବା ପାଇଁ ଗୋଟିଏ ମନ୍ତ୍ର ଥିଲା। ସେ ମନ୍ତ୍ର ହେଉଛି କ'ଣ? ନାରାୟଣ ପରାଦେବା ନାରାୟଣ ପରାକ୍ଷରା ନାରାୟଣ ପରାମୁକ୍ତି ନାରାୟଣ ପରାଗତି। ଏ ଥିଲା ସତ୍ୟଯୁଗର ତାରକ ବ୍ରହ୍ମ ମନ୍ତ୍ର। ଏହି ମନ୍ତ୍ର ଜପ କଲେ ସତ୍ୟଯୁଗର ଲୋକମାନେ ମୁକ୍ତି ଲାଭ କରୁଥିଲେ। ସେମିତି ତ୍ରେତୟା ଯୁଗରେ ତାରକ ବ୍ରହ୍ମ ନାମ କ'ଣ ଥିଲା? ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଆଉ ଥରେ କହିଦେଉଛି ଦର୍ଶକ ବନ୍ଧୁ, ତ୍ରେତୟା ଯୁଗର ତାରକ ବ୍ରହ୍ମ ନାମ କ'ଣ ଥିଲା? ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ତ୍ରେତୟା ଯୁଗର ଇଏ ଥିଲା ମୁଖ୍ୟ ତାରକ ମନ୍ତ୍ର। ଏହି ମନ୍ତ୍ରକୁ ଜପ କରି ତ୍ରେତୟା ଯୁଗର ଲୋକମାନେ ମୁକ୍ତି ଲାଭ କରୁଥିଲେ। ଏବେ ଆମେ ଯିବା ଦ୍ୱାପର ଯୁଗର ତାରକ ବ୍ରହ୍ମ ନାମ କ'ଣ ଥିଲା ସେ ବିଷୟରେ ଜାଣିବା। ଯେଉଁ ମନ୍ତ୍ରକୁ ଜପ କରି ଦ୍ୱାପର ଯୁଗର ଲୋକମାନେ ମୁକ୍ତି ଲାଭ କରୁଥିଲେ ବା ଏ ଦ୍ୱାପର ଯୁଗର ଲୋକମାନେ ଯେଉଁ ଲୋକମାନେ ଏହି ମନ୍ତ୍ରକୁ ଉଚ୍ଚାରଣ କରୁଥିଲେ ସେ କେମିତି ମୁକ୍ତି ଲାଭ କରୁଥିଲେ, ଏହି ମନ୍ତ୍ର ଦ୍ୱାରା ମୁକ୍ତି ଲାଭ କରୁଥିଲେ। ଇଏ ଥିଲା ଦ୍ୱାପର ଯୁଗର ତାରକ ବ୍ରହ୍ମ ନାମ। ଆସନ୍ତୁ ଶୁଣିବା। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆଉ ଥରେ ପାଠ କରିବା। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଦର୍ଶକ ବନ୍ଧୁ, ଏ ଥିଲା ଦ୍ୱାପର ଯୁଗର ତାରକ ବ୍ରହ୍ମ ନାମ ବା ତାରକ ବ୍ରହ୍ମ ମନ୍ତ୍ର। ଏହି ମନ୍ତ୍ର ଦ୍ୱାପର ଯୁଗର ଯେଉଁମାନେ ଶୟନ ସପନ ଜାଗରଣ ପାଠ କରୁଥିଲେ ସେ ମୁକ୍ତି ଲାଭ ପାଉଥିଲେ ବା ସେଇ ପରମବ୍ରହ୍ମଙ୍କ ପାଦରେ ଲୀନ ହେଇଯାଉଥିଲେ। ଆସନ୍ତୁ ବର୍ତ୍ତମାନ ଯେଉଁ କଳିଯୁଗ ଚାଲିଛି ସେଇ କଳିଯୁଗର ତାରକ ବ୍ରହ୍ମ ନାମ କ'ଣ ଆପଣମାନେ ତ ସମସ୍ତେ ଜାଣିଥିବେ। ମୁଁ ଆହୁରି ଥରେ ମଧ୍ୟ ଆପଣଙ୍କ ସାମ୍ନାରେ ସେଇ ମନ୍ତ୍ର କହି ରଖୁଛି। ସେଇ ମନ୍ତ୍ରଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ବର୍ତ୍ତମାନ କଳିଯୁଗର ତାରକ ବ୍ରହ୍ମ ମନ୍ତ୍ର। ଏହି ମନ୍ତ୍ର ଶୟନ ସପନେ ଜାଗରଣେ ଆମେ ଯଦି ଏହି ନାମକୁ ରଟନ କରିବା, ଭଜନ କରିବା, ଶୟନ ସପନେ ଜାଗରଣେ ସଦା ସର୍ବଦା ଆମେ ଯେଉଁଠି ଥାଆନ୍ତୁ ନା କାହିଁକି, କର୍ମ ଜଞ୍ଜାଳ ଭିତରେ ଥାଆନ୍ତୁ ନା କାହିଁକି, ଯେକୌଣସି ମୁହୂର୍ତ୍ତରେ ସଦା ସର୍ବଦା ଏହି ମନ୍ତ୍ରକୁ ଯଦି ଆମେ ରଟନ କରିବା, ମନନ କରିବା, ତାହେଲେ ଏ ଜୀବ ନିଶ୍ଚିତ ଭାବରେ ସେହି ପରମ ପିତାଙ୍କ ପାଦରେ ଲୀନ ହେବ ବା ମୁକ୍ତି ପାଇବ। ଏଥିରେ ଅନ୍ୟଥା କିଛି ନାହିଁ। ଆଜି ପାଇଁ ଦର୍ଶକ ବନ୍ଧୁ, କଥାବସ୍ତୁକୁ ଏଇଠି ବିରାମ ଦେବା। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।